ନମସ୍କାର ବନ୍ଧୁଗଣ, ଆଜିର ପ୍ରଶ୍ନ, ଝାଳ ବହୁଥିବା ସମୟରେ ସ୍ନାନ କରନ୍ତି ନାହିଁ କାହିଁକି? ଆପଣମାନେ ଦେଖିଥିବେ ଅଧିକାଂଶ ଲୋକ ଝାଳ ବହୁଥିବା ସମୟରେ ହିଁ ସ୍ନାନ କରି ପକାନ୍ତି, ଆଉ ଏହାଦ୍ୱାରା ତାଙ୍କ ଶରୀର ଉପରେ କ'ଣ କୁପ୍ରଭାବ ପଡ଼ୁଛି ତାହା ସେମାନେ ଜାଣିପାରନ୍ତି ନାହିଁ। ଆଜି ଆମେ ଜାଣିବା ଏହାଦ୍ୱାରା ଆମର କ'ଣ ଅସୁବିଧା ହୁଏ। ମନୁଷ୍ୟ ଦେହରେ ଅସଂଖ୍ୟ ଲୋମକୂପ ଅଛି। ଝାଳ ବହୁଥିବା ସମୟରେ ଲୋମକୂପ ସବୁ ମୁକ୍ତ ଅବସ୍ଥାରେ ଥାଏ। ସେହି ସମୟରେ ଗାଧୋଇଲେ ପାଣି ଲୋମକୂପ ଦେଇ ଶରୀର ମଧ୍ୟକୁ ପ୍ରବେଶ କରେ। ଫଳରେ ମନୁଷ୍ୟ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହୁଏ। ଏହା ବ୍ୟତୀତ ଝାଳ ବହୁଥିବା ସମୟରେ ଶରୀରର ଉତ୍ତାପ ସାଧାରଣ ସ୍ତର ଅପେକ୍ଷା ଅଧିକ ବୃଦ୍ଧି ପାଇଥାଏ। ତତଲା ଲୁହାକୁ ପାଣିରେ ପକାଇଲେ ଯେଭଳି ହୁଏ, ଝାଳ ବହୁଥିବା ବେଳେ ଗାଧୋଇ ପଡ଼ିଲେ ଶରୀରର ଅବସ୍ଥା ସେହିଭଳି ହୁଏ। ଏହାର କୁପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼େ। ଏଥିପାଇଁ ଝାଳ ବହୁଥିବା ବେଳେ ସ୍ନାନ କରିବାକୁ ମନା କରାଯାଇଛି। ଝାଳ ବହୁଥିବା ସମୟରେ ଖରାରେ ଆସି ହଠାତ୍ ଗାଧୋଇବା ଉଚିତ ନୁହେଁ କିମ୍ବା ହଠାତ୍ ପାଣି ପିଇବା ଉଚିତ ନୁହେଁ। କିଛି ସମୟ ଛାଇରେ ବସିବା, ଝାଳ ଶୁଖିଲା ପରେ ତାପରେ ଆମେ ପାଣି ପିଇବା କିମ୍ବା ଗାଧୋଇବା ଉଚିତ। ଏହାଦ୍ୱାରା ଆମକୁ ସର୍ଦ୍ଦ ଗରମ ହୁଏ ନାହିଁ, ଥଣ୍ଡାଜନିତ ରୋଗ ମଧ୍ୟ ହୁଏ ନାହିଁ।